Jay Jagannath, welcome to our channel. ତ ଆଜି ଆମର କ୍ଲାସ୍ରେ ବ୍ୟୁଟି କଣ୍ଟେଷ୍ଟ ପ୍ରୋଗ୍ରାମ୍ ଅଛି। ତ ସମସ୍ତେ ସେଥିପାଇଁ ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ରେଡ଼ି ହେଇକି ଯିବୁ। ଆଉ ଦେଖନ୍ତୁ, କାଲି ରାତି ଫାଇନାଲି ମେହେନ୍ଦି ଲଗେଇକି ପୁରା ରେଡ଼ି। ତ ସମସ୍ତେ ଡିସ୍କସ୍ କରୁଛନ୍ତି କିଏ କ'ଣ ପିନ୍ଧିବ, କାହାଠି କ'ଣ ନାହିଁ, କାହାଠି କ'ଣ ଅଛି, ସବୁ ଚାଲିଛି। ତ ଚାଲନ୍ତୁ, ଆଜିର କ୍ଲାସ୍ ଫୁଲ୍ ଏନ୍ଜୟ କରିବା। First to last video continue କରନ୍ତୁ ଆଉ ସ୍କିପ୍ ନ କରିକି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ସକାଳୁ ଆମେ ଦେଖନ୍ତୁ ଯାଇକି
ବଡ଼ ଆମ୍ବ ଦାଦୁରେ ଏବେ ମୁଁ ଛୋଟ କରିଦେବି ହେଲା। ମନ୍ତର କୁନି ଆମ୍ବ ଛୋଟ।
କିନ୍ତୁ କ'ଣ ଦେଖାଯିବ? ଏଇଟା ଆକ୍ଚୁଆଲି ଆମ୍ବ ପାଚି ବି ଯାଇଛି ଆମ୍ବଟା ହେଲା, ଗଛରୁ ଜଷ୍ଟ ପାଳିକି ଆଣା ହେଇଛି। ତ ଫ୍ରେଣ୍ଡସ୍, ଆମେ ଆକ୍ଚୁଆଲି ଶାଢ଼ୀ ଫାଢ଼ୀ ପିନ୍ଧିକି ଦେଖନ୍ତୁ ପୁରା ରେଡ଼ି ହେଇଯାଇଛୁ। ବାସ୍ ଖାଲି ମେକଅପ୍ ଏବେ ପ୍ରାକ୍ଟିକାଲ୍ ହେବ। ମେକଅପ୍ ନେଇନୁ, ଖାଲି କଷ୍ଟ୍ୟୁମ୍ ହିଁ ପିନ୍ଧି ନେଇଛୁ। ଆଉ ମ୍ୟାମ୍ ଆସିଛନ୍ତି, ଲିପ୍ସା ମ୍ୟାମ୍। ତ ଏବେ ଆମର ପ୍ରାକ୍ଟିକାଲ୍ କରେଇବେ। ପ୍ରାକ୍ଟିକାଲ୍ ସେ ଜଣଙ୍କ ଉପରେ ଆପ୍ଲାଏ କରିବେ, ପୁଣି ତାପରେ ଆମେ ନିଜେ ନିଜେ କରିବୁ। ଡେ ଲାଷ୍ଟ, ତ ଲାଷ୍ଟ ଡେକୁ ପୁରା ଫୁଲ୍ ଏନ୍ଜୟ କରିବା। ଚାଲନ୍ତୁ। ତ ଆମେ ଷ୍ଟୁଡ଼େଣ୍ଟ ମାନେ, ଆମେ ଫାଷ୍ଟ ବ୍ୟାଚ୍ର ଷ୍ଟୁଡ଼େଣ୍ଟ ମାନେ ମ୍ୟାମ୍ ମାନଙ୍କ ପାଇଁ କିଛି ଗୋଟେ ସରପ୍ରାଇଜ୍ ପ୍ଲାନ୍ କରିଛୁ, କିଛି ଗୋଟେ କରିବୁ ବୋଲି। ତ କ'ଣ କ'ଣ ହେଉଛି ସେଇଟା ଏବେ ସିକ୍ରେଟଲି ଅଛି। ଭିଡ଼ିଓରେ ଆପଣମାନେ ନିହାତି ଭାବରେ ଜାଣିଯିବେ କ'ଣ ଥିଲା ଆମର ମାନେ ସିକ୍ରେଟ୍ ପ୍ଲାନ୍।
ଆଖିରେ ଯେତେ କରିବ ଏମିତି ଧରିକି ଏମିତି କରିବ ହେଲା। ବେଶୀ ଜୋରେ ଚିପୁଡ଼ି ତାଙ୍କ ଆଖି ଭିତରେ ପାଣି ପଶିବ। ପଶିଗଲା? ପଶିନି?
ଆମେ ଆକ୍ଚୁଆଲି ଦୀପ୍ତି ମ୍ୟାମ୍କୁ ବି ନେଇ ଆସିଛୁ। ମ୍ୟାମ୍ ଅଫିସରେ ଥିଲେ, ତ ତାଙ୍କୁ ଡାକି ଡୁକାକି ନେଇକି ପଳେଇ ଆସିଛୁ। ଆଉ ମ୍ୟାମ୍ ବି ଫାଇନାଲି କ୍ଲାସ୍କୁ ଗଲେଣି, ଏବେ ଆମେ ବି ଯିବା। ଚାଲନ୍ତୁ। ମ୍ୟାମ୍ ଟିକେ, ମ୍ୟାମ୍ ଖାଲି 5 ମିନିଟ୍।
ତମେ କି ଆଇଡିଆ? ଗୋଟେ ପଟେ।
Yes ma'am.
ତମକୁ କିଏ କହିଲେ? ଏ ପ୍ଲାନ୍ କିଏ ଦେଇଥିଲା?
ଆମେ।
ସେ ତମେ ଆସିଛ, କିଛି ଦିନ ଟ୍ରେନିଂ ନବ, ଏସବୁ କାହିଁ କରୁଛ କହିଲ? ସେମାନେ ସବୁଠୁ ବଡ଼ ଋଣୀ ଗୋଟେ ହେଇଗଲି ମଣିଷ। Thank you, thank you, thank you so much. ଏଥିରେ କ'ଣ ଅଛି ମୁଁ ଆଗ ଦେଖିବି। ଲାଗୁଛି କ'ଣ? Thank you, thank you, thank you. But ତମମାନଙ୍କୁ ପ୍ରମିସ୍ କରିବାର ଅଛି, ଏଇଟା ଯେହେତୁ ଶିଖିଛ, ଆଗକୁ ଶୁଣ ଟିକେ, ଆଗକୁ ଏଇ ଲାଇନରେ ହିଁ ଯେମିତି ହେଲେ କରିୟର ବନେଇବ ଆଉ ଷ୍ଟ୍ରଙ୍ଗ ହେଇକି ଆଗକୁ ବଢ଼ିବ। ଯେମିତି ମାନେ ଗ୍ରୁପରେ କ'ଣ ଫୋନ୍ ଆସିବ ଯେମିତି, ହଁ ମ୍ୟାଡ଼ାମ୍, ମୋର ଗୋଟେ କରିଦେଲି କି ମୁଁ ଗୋଟେ ଜବ୍ କରୁଛି, କିଛି ନା କିଛି ହେଲା।
Yes, ma'am.
ଆମ ଦ୍ୱାରା କେବେ ଇନ୍ ଫ୍ୟୁଚର୍ ବି କିଛି ହେଲ୍ପ ଦରକାର ହୁଏ, I am always ready.
Call କରିକି ପଚାରିବ।
କଲ୍ କରି ପଚାରିବ, ହଁ ସେଇଆ। ହଁ, ନିହାତି ଗ୍ରୁପ୍ ଅଛି, ସେଥିପାଇଁ ଗ୍ରୁପରେ ଡିସ୍କସନ୍ ଖୋଲିବି।
Yes ma'am.
ଖୋଲୁଛି। ଏଇଟା ପୁଣି କ'ଣ? ମିଠା କରିଦେଲେଣି ଯେ ସୁଗାର ହେଇଗଲାଣି। କି ଖୁସି ଲାଗୁଛି।
ମୁଁ ଏକ୍ସପେକ୍ଟ କରିନଥିଲି ଏସବୁ ତମେ କିଣିକି ଆଣିବ। ଭାବୁଥିଲି ଖାଲି ତମ ପାଇଁ ମାର୍କେଟ ଯାଉଛ, କାହିଁକିନା
ଆମ ପାଇଁ ବି ହେଇଛି, ଆମ ପାଇଁ ବି ହେଇଛି। ଟା ଥିଲା କି ସେଇଆ ମାର୍କେଟ ଆସିଛନ୍ତି କ'ଣ ପାଇଁ? ତାହେଲେ ତ ଛୁଟି ବି ନଥିଲା। କେତେ ମଜା କରୁଛ ଆମର। ମୁଁ ଜାଣିନଥିଲି ଇଏ ଜଣେ ବ୍ଲଗର ବୋଲି। ସମସ୍ତେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବି ଜଲ୍ଦି ଜଲ୍ଦି କରିଦିଅନ୍ତୁ। ବାପରେ, ଏଇଟା କ'ଣ? ଭଗବାନ, ବଢ଼ିଆ ହେଇଛି। ଏଇଟା ମୋର ନୂଆ ସେଲନରେ ଲାଗିବ। ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି, ମସ୍ତ ହେଇଛି। Thank you.
Welcome ma'am.
Thank you, thank you. ବହୁତ ସୁନ୍ଦର ହେଇଛି। ଯାଅ, ଗୀତଟା ବି ଲେଖା ହେଇଯାଇଛି। ବଢ଼ିଆ ହେଇଛି, ବଢ଼ିଆ ହେଇଛି। ପସନ୍ଦ କିଏ କରିଛନ୍ତି?
ସମସ୍ତେ।
ସମସ୍ତେ କାଲି ଯାଇଥିଲ। ବହୁତ ବହୁତ ଧନ୍ୟବାଦ, ବହୁତ ବଢ଼ିଆ ଲାଗିଲା। Obviously ଏଇଟା ମୋର ନୂଆ ସେଲନରେ ରଖିବି ମୋ ସାମ୍ନାରେ, ଏଇଠି ସମସ୍ତେ ଦେଖିପାରିବେ। ବହୁତ ସୁନ୍ଦର ହେଇଛି।
Thank you.
Ganapati ବାପା ଖାଇ ପିଇକି ପୁରା ଟୁଟୁ ହେଇଯାଇଛନ୍ତି। ହଉ ଚାଲ, ଆମର କ୍ଲାସ୍।
ଷ୍ଟାର୍ଟ କରିଦେବ, ନହେଲେ ଆମେ ଏଇଥିରେ ଖୁସି। କିଛି କହିଲେ ନା ନା ପଳେଇବ ବୋଲି। 25 ଦିନ ଭାବିଲ ଗେସ୍, କେତେ ଜଲ୍ଦି 25 ଦିନ ପଳେଇଲା। ମୁଁ ବି ନିଜେ ମତେ ଲାଗୁଛି ମାନେ ଟିକେ ନେଇକି ତମ ପାଖକୁ ଦଉଛନ୍ତି ସମସ୍ତେ। 25 ଦିନ ପୁଣି ଭାବ, ପ୍ଲାନ୍ କର କି ସମସ୍ତେ ପୁଣି ଆସିବ, ଗୋଟେ ଗୋଟେ ଦିନ ଦେଖା ହବ। ଆମର କେଉଁଝରରେ ଘର, ଅନୁଗୁଳ ଆସିବ। ସମସ୍ତଙ୍କୁ ମାନେ welcome ରହିଲା, ସମସ୍ତେ ଆସିବ, ଡକରା ରହିଲା, ଆସିବ, ବୁଲିକି ଯିବ। ଯେତେବେଳେ ବି ଅନୁଗୁଳ ଆସିବ, ମୋ ସାଙ୍ଗେ ଏଠି ଦେଖା କରିବ। ଏଇଠି ଥାଏ କି ଅନୁଗୁଳରେ କାନ୍ଦନି, ସେତିକି ବନ୍ଦ କର। ତାପରେ ଆମେ ଟେଷ୍ଟ କରିବା କେମିତି, ଏଇ ଜାଗାରେ ଟେଷ୍ଟ କରିବା। ଆଉ ଏଇ ଯେଉଁ କଲର୍ ଗୁଡ଼ା ବହୁତ ଲାଇଟ୍ କଲର୍, ଟ୍ରାନ୍ସପେରେଣ୍ଟ କଲର୍। ତ ଆମର ଯେଉଁ ପ୍ରଫେସନାଲ୍ ସେଡ଼୍ ଗୁଡ଼ା ଆସେ, ଟିକେ ଅଲଗା ଟାଇପ୍ର ଆସେ। ଏଇ କଲର୍ଟା ଇଜିଲି ତୁମ ହାତରେ ବ୍ଲେଣ୍ଡ ହେଇଯିବ। ଆମର ଯେତେବେଳେ ଷ୍ଟଡି ଟୁର୍ ହେବ, ମୁଁ ତ ଅପଡ଼େଟ୍ ଦେବି କେତେବେଳେ ଆସିବ କି ଭୁବନେଶ୍ୱରରେ କେତେବେଳେ ଯଦି କିଏ ଯାଉଛ, ଏସ୍ପ୍ଲାନେଟ୍ ଯିବ, ସେଠି ନାଇକାର ଗୋଟେ ସୋରୁମ୍ ଅଛି, ନାଇକା ହେଲା, ସୁଗର ହେଲା, ସେଠି ଯାଇକି ତାଙ୍କ ସ୍କିନ୍ ଟୋନ୍ ତମ ହିସାବରେ ନେଇକି ଆସିବ, ଦେଖିବ ତାର କ୍ୱାଲିଟି କ'ଣ କେମିତି ଆସୁଛି। ପାଉଡ଼ରଟା ଆମେ କାହିଁକି ଲଗାନ୍ତି? ଫାଉଣ୍ଡେସନକୁ ଲକ୍ କରିବା ପାଇଁ। ଆଖି ତଳେ ମୁଁ କାହିଁକି ଦେଲି? ଆମେ I makeup ଆଗ ସବୁ ଫାଉଣ୍ଡେସନ୍ ଲଗେଇ ଦେଇଛେ, ତାପରେ ଏବେ I makeup କରିବା, ତ ଉପରୁ ଝଡ଼ିପାରେ ଫାଉଣ୍ଡେସନ୍, ସେଥିପାଇଁ ମୁଁ ଟିକେ ଅଧିକ କରି ଦେଇଦେଲି, ଯେମିତି ତଳଟା ବ୍ଲାକ୍ ନ ହଉ। ହେଲା, ଇନର୍ କର୍ଣ୍ଣରରୁ ଆଇବଲ୍, ଆଇବଲ୍ରୁ ଆଉଟର୍ କର୍ଣ୍ଣର ହେଲା। ଏପଟଟା ସେମିତି ଇନର୍ କର୍ଣ୍ଣରରୁ ଆଇବଲ୍, ଦେନ୍ ଆଉଟର୍ କର୍ଣ୍ଣର। ଏବେ ଲାଇନର୍ କିଏ ଧରିବ? ଏଇଟା ଟିକେ ଲାଇନର୍ ବହୁତ ପତଲା, ଯେହେତୁ ଆମେ ପୁରା ବେସିକ୍ ନର୍ମାଲ୍ ମେକଅପ୍ କରୁଛୁ, ବହୁତ ପତଲାରେ ଲଗେଇବ। ଆମ କୁନି ମ୍ୟାଡ଼ାମକୁ ଦେଖ, ପୁଣି ଏବେ ଦରକାର ନା ନାଇଁ ଭଲରେ। ତାପରେ ଆମେ କ'ଣ କରିବା? ଆଇବ୍ରୋଜ୍ ଡିଫାଇନ୍ କରିବା। ଯେହେତୁ ଆମ ପାଖରେ ଆଇବ୍ରୋଜ୍ ଡିଫାଇନର୍ ନାହିଁ, ଆମେ I shadow ଦିଅ। I shadow ଯେତେବେଳେ ଆଇବ୍ରୋଜ୍ କରିବ, ଚୁଟିଟା କେଉଁ କଲର୍ ଅଛି? ଯଦି ବ୍ରାଉନ୍ କଲର୍ ଚୁଟି ଅଛି, ଦେନ୍ ବ୍ରାଉନ୍ କଲର୍ର ଆଇବ୍ରୋଜ୍ ସେଡ଼୍ ଦେବ। ଯଦି ତୁମର ବ୍ଲାକ୍ କଲର୍ ଅଛି, ଦେନ୍ ଆଇବ୍ରୋଜ୍ ବି ବ୍ଲାକ୍ ରହିବ। ଚୁଟି କଲର୍କୁ ଦେଖିକି ଦେବ, ନହେଲେ କ'ଣ ହୁଏ ନା, ଅନ୍ୟାଚୁରାଲ୍ ହେଇଯିବ। ଆଉ ଡାଇରେକ୍ଟ କଲର୍ କେବେ ଲଗେଇବନି, ସ୍କିନ୍ ଆଗ ଲଗେଇଲ, ଦେନ୍ ତାପରେ ଆପ୍ଲାଏ କରିବ। କଲର୍ ଫର୍ମରେ ଆସେ brown, dark brown, light brown, dark brown, light brown. କୋଉଟା କେମିତି ଲଗେଇବା କେମିତି ଜାଣିବ? ଯଦି ବହୁତ ଫେୟାର୍ ଅଛି, ତାହେଲେ ଡାର୍କ ବ୍ରାଉନ୍ ୟୁଜ୍ କରିପାରିବ। ଆଉ ଯଦି ଡାର୍କ କମ୍ପ୍ଲେକ୍ସନ୍ରେ ଲାଇଟ୍ର ହିଁ ୟୁଜ୍ କରିବା, କାରଣ ତାଙ୍କୁ ତ ଅଲରେଡ଼ି ଡାର୍କ ନା, ବେଶୀ ଜଣାପଡ଼ିବ, ତ ଲାଇଟ୍ର ହିଁ ଦେବ। କାଜଲ ଯଦି ଯେ ଜଣେ ଚାହିଁବ, ଆଉ ଟିକେ ଅଧିକ ଦେଇପାରିବ। ଏବେ ମୁଁ କ'ଣ କରିବି? କଣ୍ଟୋର ଆମ ପାଖରେ ସେତେ ନାହିଁ, ମୁଁ ଜଷ୍ଟ ଏଇ ହାଲକା ଏଇ କଲର୍ ନେଉଛି, ଲାଇଟ୍ କଣ୍ଟୋର କରିବା ପାଇଁ ବହୁତ ସାରା କଲର୍, କାରଣ ଏଗୁଡ଼ା ସବୁ ସିମରି, ସବୁ ଚିକ୍ ଚିକ୍ ବାଲା କଲର୍, ତ ଯେତେ ମ୍ୟାଟ୍ ନେବ ସେତେ ଭଲ। ବହୁତ ଲାଇଟ୍ ଲାଇଟ୍ ଯାହା ହଉ, ନ୍ୟାଚୁରାଲ୍ କଲ୍। ଏତେ ଚୁଟି ନାହିଁ। ଏଇଠି। Well done.
Finally ସମସ୍ତେ ଏଠି ରେଡ଼ି ହେଇଯାଇଛନ୍ତି, ଦେଖନ୍ତୁ ସମସ୍ତେ କ୍ୟୁଟ୍ କ୍ୟୁଟ୍ ଦେଖା ଯାଉଛନ୍ତି।
ଇଏ ଆମର ଅଧିକ ସୁନ୍ଦର ଦେଖାଯାଉଛନ୍ତି, ଆମ ସମସ୍ତଙ୍କଠୁ ବଢିଆ ଦେଖାଯାଉଛନ୍ତି। ଆପଣ ପୁରା ଦେଖିବେ ଭିଡ଼ିଓରେ।
ଦେଖନ୍ତୁ, ଆମର ସବୁ ପ୍ରଜାପତି ଆଜି ହେଇଯାଇଛନ୍ତି ହେଲା। ଏଇ କୁନି ପ୍ରଜାପତିଟାକୁ ଦେଖନ୍ତୁ, ଏଇ ୱା ମାନସି। Sorry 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 sorry, okay okay, ହେଲା। ମେକଅପ୍ ଲୁକ୍ରେ ପୁଣି ଆମେ ଆଉଥରେ ଚାଲିଲୁ ଫାର୍ମ ହାଉସ୍। ତ ସମସ୍ତେ ଲାଇନ୍ ଲାଗିଛନ୍ତି, ଦେଖନ୍ତୁ ପଛରେ। ତ ଏଇଠି ଆକ୍ଚୁଆଲି ମଉସା ପାଣି ଦଉଥିଲେ, ମୁଁ ରହିପାରିଲିନି ଦେଖିକି, ମୁଁ ବି ଚାଲିଲି ଟିକେ ପାଣି ଦେବା ପାଇଁ। ବହୁତ ହି ବଢ଼ିଆ ମଜା ଲାଗିଲା ଆକ୍ଚୁଆଲି।
ଲାଗୁଛି ଯେମିତି ଶହେ ଜନମର ତୁ ମୋର ଚିହ୍ନା ଚିହ୍ନା। ସତରେ ଆଉ ମୁଁ ଜିଇପାରିବିନି ତୋ ବିନା, ତୋ ବିନା। ଏଇ ତୁ କାହିଁକି ଦିଶୁ ଏତେ ସୁନ୍ଦର?
ଥିଲା ଆଉ ଫାଇନାଲି ସରିଗଲା। ଆଜି ସମସ୍ତେ ଟାୟାର୍ଡ଼ ହେଇଛନ୍ତି ପୁରା, ମାନେ ସକାଳ 9ଟାରୁ ଶାଢ଼ୀ ପିନ୍ଧି ପିନ୍ଧି ପୁରା ସନ୍ଧ୍ୟା 6 ହେଇଗଲା ଆଉ ବହୁତ ହି ଥକା ଲାଗିଲାଣି। ତ ଠିକ୍ ଅଛି, ଆଜିର ଭିଡ଼ିଓ ଆମେ ଏଇଠି ରଖିବା। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।